ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel Indrani Rudrani Express. ଆସନ୍ତୁ, ଆଜି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ କରୁଛି। ଆଜି ଥିଲା ଗଣେଶ ପୂଜା, ସେଥିପାଇଁ ମୁଁ ସବୁ ଲୁଗାପଟା ଧୋଇ ଧୁଆକି, ଗାଧୁଆ ପାଧୁଆ ସାରିକି ଠାକୁର ପୂଜା ପାଇଁ ପଳେଇ ଆସିଲି। ଏଠି ସବୁ ପୂଜା ପତ୍ର ସାରିବା ପରେ ରୋଷେଇ ଘରକୁ ଯିବା ପାଇଁ ଆଗମନ କଲି। ରୋଷେଇ ଘରେ ଗଲାବେଳକୁ ପ୍ରଥମେ ସୁଜି, ମାନେ ସୁଜି ପିସ୍ କଲି ହଜବେଣ୍ଡଙ୍କ ପାଇଁ, ହଜବେଣ୍ଡଙ୍କର ଉପାସ ଥିଲା। ତାପରେ ପୁରୀ କରିଲି। ପୁରୀ କରିସାରିବା ପରେ ତରକାରୀ ତ ନିହାତି ହେବ ନା, ନହେଲେ ନାହିଁ ସେ ଖାଇବେ କେମିତି? ତରକାରୀ ବି ବନେଇଲି। ତରକାରୀ ବନେଇ ସାରିବା ପରେ ଏଠି ହଜବେଣ୍ଡକୁ ଖାଇବା ପାଇଁ ତାଙ୍କ ପାଇଁ ବାଢ଼ିଲି। ବାଢ଼ା ବୁଢ଼ି କରିସାରିବା ପରେ ସ୍ୱାମୀଙ୍କୁ ଖାଇବା ପାଇଁ ଦେଲି। ସିଏ ତାଙ୍କର ଖାଇଲେ। ଖାଇସାରିକି ଖାଇବା କ'ଣ ହେଇଛି ପଚାରିବାରୁ ସେ କହିଲେ ସବୁ ଠିକ୍ଠାକ୍ ହେଇଛି ବା ଭଲ ହେଇଛି। ଖାଇସାରି ଆମେ ପିଲାମାନଙ୍କୁ ନେଇକି ବୁଲି ବାହାରିଲୁ। ଆଉ ଏଠି ଗୋଟେ ଜାଗାକୁ ଆମେ ବୁଲିବା ପାଇଁ ଆସିଛୁ। ସେଠି ବୁଲାବୁଲି ସରିଲା ପରେ ଆମେ ବାପ ମା ଛୁଆ ତିନି ଜଣ ଫଟୋ ଟିକେ ଉଠେଇଲୁ। ଫଟୋ ଉଠେଇ ସାରିବା ପରେ ଏତେ ସୁନ୍ଦର ଜାଗାଟାକୁ ଛାଡ଼ିକି ଆସିବା ପାଇଁ ଇଚ୍ଛା ହେଉନଥିଲା। ଏଣେ ପାଣି ଭିତରେ ଠାକୁର ଅଛନ୍ତି, ତାଙ୍କୁକୁ ବି ଟିକେ ଉଠେଇଲୁ। ତାପରେ ଘର ବୁଲାବୁଲି ସାରି।